ନିହାତି ରୂପରେ ଏଇଟା ଗୋଟେ ଆମ ସମସ୍ତଙ୍କର ଗୋଟେ ଏକଜୁଟ ହେଇଛୁ, ଯେଉଁଟାକି ଆମ ଆଦିବାସୀ ସମ୍ପ୍ରଦାୟ, ଆଦିବାସୀର ପରମ୍ପରା ଏବଂ ସାଂସ୍କୃତିକ ଯାହା ବି ଅଛି, ତାକୁ କେମିତି ଲୋକଲୋଚନମାନଙ୍କୁ, ଯେଉଁ ଆଗାମୀ ପିଢ଼ିମାନେ ଆସୁଛନ୍ତି ସେମାନଙ୍କ ପାଖକୁ କେମିତି ପହଞ୍ଚିବ, ସେମାନେ ମଧ୍ୟ ଜାଣିବେ। ଏଇସବୁ ଜିନିଷ ପାଇଁ ଆଜି ଗୋଟେ ବଡ଼ ସମାବେଶ ଗୋଟେ କରାଯାଇଛି। ଏବଂ ନିହାତି ରୂପରେ ଆମେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆମର ରାୟଗଡ଼ା ଜିଲ୍ଲାର ପ୍ରତି କୋଣ ଅନୁକୋଣରୁ ଆସିଥିବା ଆଦିବାସୀ ଭାଇ ଓ ଭଉଣୀମାନେ, ସେମାନେ ଆସି ଆମର ଏହି ସମାରୋହରେ ଯୋଗ ଦେଇ ଆମେ ଗୋଟେ ଏହି ସକ୍ସେସଫୁଲି ଭାବରେ ଏହି ଇଭେଣ୍ଟଟାକୁ ଅର୍ଗାନାଇଜ କରୁଛୁ।
ଆଦିବାସୀମାନଙ୍କର ବିଶ୍ବ ଆଦିବାସୀ ଦିବସ ପାଳନ ଉପଲକ୍ଷେ ଆମ ରାୟଗଡ଼ା ଜିଲ୍ଲାର ମହକୁମା ଜିସିଡି ଗ୍ରାଉଣ୍ଡରେ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଆଦିବାସୀ ଦିବସକୁ ପାଳନ କରୁଅଛୁ। ଆଉ ଯେଉଁଥିରେ ଆମର ସାଂସ୍କୃତିକ, ଆମର ପରମ୍ପରା, ଆମର ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ବୋଲିକରି ଏ କାର୍ଯ୍ୟକ୍ରମଟା ଆମେ କରୁଛୁ। ଏବଂ ବିଶ୍ବ ଆଦିବାସୀ ଦିବସଟା ଆମକୁ ମାନ୍ୟତା ଦେଇଛି UNA, United Nations of Organization। ଆମକୁ ଅଗଷ୍ଟ 9 ତାରିଖରେ ସାରା ପୃଥିବୀରେ ବିଶ୍ବ ଆଦିବାସୀ ପାଳନ କରିବା ପାଇଁ ବୋଲିକରି ଆମର ଏଇ ଦିନଟାକୁ ଆମେ ବିଶ୍ବ ଆଦିବାସୀ ଦିବସ ଭାବରେ ପାଳନ କରୁଛୁ।
ଆଜିର ଏହି କାର୍ଯ୍ୟକ୍ରମ ଆମର ଏହି ରାୟଗଡ଼ାରେ ନୁହେଁ, ସାରା ବିଶ୍ୱରେ ଆଦିବାସୀ ଦିବସ ପାଳନ ହେଉଛି। ତେଣୁ ଆମେ ତାକୁ ଆଧାର କରିକି ଆମେ ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଦିବସ ପାଳନ କରୁଛୁ। ସମସ୍ତ ଆଦିବାସୀକୁ ଆମେ ସଚେତନତା ବାର୍ତ୍ତା ପହଞ୍ଚାଇବା ଏବଂ ଆଦିବାସୀମାନଙ୍କର ହକ୍ ଲଢ଼େଇ କରିବା ପାଇଁ ବୋଲିକିରି ଆମେ ଆଦିବାସୀ ଦିବସ ପାଳନ କରିକି ସମସ୍ତଙ୍କୁ ଆମେ ବାର୍ତ୍ତା ପହଞ୍ଚାଉଛୁ। ଆଜିକାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଆମର ବିଧାୟକ ଥିଲେ, ଆମର ଗୁଣୁପୁର ଜିଲ୍ଲା ପରିଷଦ ଥିଲେ, ପ୍ଲସ୍ ଆମର ଦୁଇଟା ଆମର ଏଠିକାର ରାୟଗଡ଼ା ବ୍ଲକର ତିନିଟା ଜିଲ୍ଲା ପରିଷଦ ସଭ୍ୟ ଥିଲେ। ତାପରେ ଆମର ଯେଉଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତାଙ୍କେ ମଧ୍ୟ ଥିଲେ। ଏମିତି ବହୁତ ଅତିଥି ଆସିଥିଲେ।